କଟକ ଜିଲ୍ଲାରେ କଟକ-ସଦର ହେଉଛି ଏକ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ। ଏଠାରେ ତୃତୀୟ ପର୍ଯ୍ୟାୟରେ 23 ତାରିଖରେ ମତଦାନ ହେବାକୁ ଥିବାବେଳେ ନିର୍ବାଚନ ରଣାଙ୍ଗନରେ ଅଛନ୍ତି ମନ୍ତ୍ରୀ ତଥା ବିଜେଡି ପ୍ରାର୍ଥୀ ଚନ୍ଦ୍ର ସାରଥୀ ବେହେରା। ତେବେ ପାଖରେ କମ୍ ସମୟ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ଚନ୍ଦ୍ର ସାରଥୀ। ଯଶପଡ଼ା ପଞ୍ଚାୟତରେ କ୍ୟାମ୍ପେନ୍ କରୁଥିବା ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କଟକ-ସଦର ନିର୍ବାଚନ ମଣ୍ଡଳୀ ଗୋଟେ ହାଇ ପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଛି, କାହିଁକିନା ଏଠୁ ବିଜେଡ଼ିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ହେଉଛନ୍ତି ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଏବଂ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯେତେବେଳେ ଏଠି କଟକ-ସଦର ଅଞ୍ଚଳରେ ପ୍ରଚାର କରୁଥିଲେ, ତାଙ୍କୁ ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଯାହା କୁହାଯାଉଛି ଯେ ଏଥର ଯେଉଁ ନିର୍ବାଚନ ଟିକେ ପ୍ରତିଦ୍ୱନ୍ଦିତା ତୀବ୍ର ହେବ, କାରଣ ବିରୋଧୀ ବି ତାଙ୍କର ଶକ୍ତି ବି ବୃଦ୍ଧି ପାଇଛି।
ଦେଖନ୍ତୁ, କୌଣସି ବି ନିର୍ବାଚନରେ ଶତ୍ରୁପକ୍ଷକୁ କମ୍ ଭାବିବାଟା ଅନୁଚିତ। ମୁଁ ସେଇଟା କେବେ ବି ମୋ ପ୍ରତିପକ୍ଷ ଶତ୍ରୁଙ୍କୁ କେବେ ହେଲେ ବି କମଜୋର ଭାବେନି। ତାପରେ କ'ଣ ତୀବ୍ର ହେବ କି ହେବ ସେଇଟା ରେଜଲ୍ଟ ଜଣେଇବ, କେତେ ତୀବ୍ର ହେଉଛି କ'ଣ ହେଉଛି।
ଯେଉଁ ପ୍ରସଙ୍ଗ କରୁଛନ୍ତି ବିଜେପି ବାଲା, ସାଧାରଣତଃ ଚାଷ ଆଉ ଚାଷୀର ସମସ୍ୟାକୁ ନେଇ ପ୍ରସଙ୍ଗ କରିଛନ୍ତି, ଆପଣ ସେଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଯେଉଁମାନେ ଚାଷୀମାନଙ୍କ ପାଖକୁ କାଳିଆର ପଇସା ଯାଉଥିଲା ତାକୁ କମ୍ପ୍ଲେନ୍ କରିକି ବନ୍ଦ କଲେ, ସେମାନଙ୍କ ମୁହଁରେ ଚାଷ ଆଉ ଚାଷୀ କଥା 2930 ସହାୟକ ମୂଲ୍ୟ ଯେଉଁ ସରକାର ବଢ଼େଇ ପାରିଲେନି, ଚାଷୀମାନଙ୍କୁ ଧୂଆଁ ବାଣ ମାରିଲେ, ଏବଂ ଯିଏକି ସମ୍ପୂର୍ଣ୍ଣ 5 ବର୍ଷ ଭିତରେ 250 କୋଟି ଟଙ୍କା ଜମାରୁ ଖର୍ଚ୍ଚ କରିଛନ୍ତି ଇରିଗେସନ୍ ଉପରେ, ସେମାନେ ଆମକୁ କହିବେ କ'ଣ ଚାଷ ଆଉ ଚାଷୀ କଥା? ଏଇଟା ମାନେ ତାଙ୍କ ମୁହଁରେ ଶୋଭା ପାଉନି।
ଆଉ ଗୋଟିଏ କଥା ରହୁଛି ଯେ ଯେତେବେଳେ ବିରୋଧୀ ଦଳ ଯେଉଁମାନେ, ଖାସ କରି ଆମେ ବିଜେପି କଥା କହିବା, ସେମାନେ ବଡ଼ ବଡ଼ ସାଧାରଣ ସଭା କରୁଛନ୍ତି, ବଡ଼ ବଡ଼ ରାଲି ଉପରେ ବିଶ୍ୱାସ କରୁଛନ୍ତି। ଆମେ ଦେଖିଲୁ ଆପଣ ଛୋଟ ଛୋଟ କର୍ମୀ ସମାବେଶ କରୁଛନ୍ତି, ଛୋଟ ଛୋଟ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଘରକୁ ଘର ଯାଉଛନ୍ତି।
ଆମର ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଆମର ଆଞ୍ଚଳିକ ଦଳ ଏବଂ ଆମ ନେତା ନବୀନ ପଟ୍ଟନାୟକ। ଆମେ ସଦାବେଳେ ଲୋକମାନଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟା ବୁଝିବାରେ ବିଶ୍ୱାସ କରୁ। ସିଏ ଯେହେତୁ କେନ୍ଦ୍ରୀୟ ଦଳ, ବଡ଼ ଦଳ, ତାଙ୍କର ବଡ଼ ହାୱା, ବଡ଼ ଢାଞ୍ଚା, ବଡ଼ ଖର୍ଚ୍ଚ ତାଙ୍କର। ତେଣୁକରି ଆମେ ଆମର ବଳ ହେଉଛନ୍ତି ଆମର ଲୋକମାନେ, ଆମେ ତାଙ୍କ ସହିତ ସମୟ କାଟୁଛୁ।
ଦଳର ଅନ୍ତର୍ଦ୍ୱନ୍ଦ୍ୱ କିଛି ରହିଛି ଯାହା ଆପଣଙ୍କୁ ଅସୁବିଧାରେ ପକାଇ ପାରିବ ଆପଣ ଭାବୁଛନ୍ତି?
କିଛି ସେମିତି ନାହିଁ।
ଆପଣ ଦେଖୁଥିଲେ ଯେ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହୁଥିଲେ ଯେ ବଡ଼ ବଡ଼ ରାଲି, ବିଶାଳ ସମାବେଶ କରିବା ପରିବର୍ତ୍ତେ ସେମାନେ ସାଧାରଣତଃ ଭରସା କରୁଛନ୍ତି ଛୋଟ ଛୋଟ କର୍ମୀ ସମ୍ମିଳନୀ ଏବଂ ଘରକୁ ଘର ଯାଇ ଲୋକଙ୍କୁ ଭେଟିବା ଉପରେ। ଏବଂ ଚନ୍ଦ୍ରସାରଥୀ ବେହେରା ବେଶ ଆଶାବାଦୀ ଅଛନ୍ତି ନିଜର ବିଜୟ ସମ୍ଭାବନାକୁ ନେଇ। କଟକରୁ କ୍ୟାମେରାମ୍ୟାନ୍ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।